ବିଳମ୍ବମାନ ବିଲସତ୍ ବକ୍ଷୋଜକୋ।
ଅତାବିରା ବ୍ଲକ୍ ରେଙ୍ଗାଲି ଗାଁନୁ ଗଲା 4 ତାରିଖନୁ ବାବା ଧବଳେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା ଚାଲିଛେ। ତ ଏଇନୁ କେନ୍ତା ହିସାବେ ମନ୍ଦିର ପ୍ରତିଷ୍ଠା କରୁଛନ୍ ଏଇ ଗାଁ ଲୁକେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
କମିଟି ତରଫରୁ ପାଣି ସୁବିଧା କରାହେଇଛି, ଡାକ୍ତରଖାନା ସୁବିଧା କରାହେଇଛି, ଅନ୍ନଭୋଗର ସୁବିଧା କରାହେଇଛି, ବିଭିନ୍ନ ଦର୍ଶକମାନଙ୍କୁ ସୁବିଧା କରାହେଇଛି, ରାସ୍ତା ସୁବିଧା କରାହେଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ସଂକୀର୍ତ୍ତନ, ମହିଳା ସଂକୀର୍ତ୍ତନ ଦଳ ନିମନ୍ତ୍ରଣ କରିଥିଲୁ। ଆଜି ତ ସଞ୍ଚାର କାର୍ଯ୍ୟକ୍ରମ କରାଯାଇଛି। ତାପରେ ଦିନେ ଆମେ ଭଜନ ଅର୍କେଷ୍ଟ୍ରା ଭଜନ ବି ଡାକିଥିଲୁ। ଆଜି ଆଉ ଦୀର୍ଘ 2 ଦିନ, ଗତ 2 ଦିନ ହେଉଛି ଜଳନ୍ଧର ବଦ୍ଧ, ଯାହାକି ଭଟଲି ବ୍ଲକରୁ ନିମନ୍ତ୍ରଣ କରାଯାଇଛି। ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍।
ଭଗବାନ ଆମର ଯୂପ ମହାରାଜକେ ନେଇକିରି ସେନୁ ପତନ କରାହେବା, ତାପରେ ଧ୍ୱଜ ଉତ୍ତୋଳନ ହେବା। ଧ୍ୱଜ ଉତ୍ତୋଳନ ହେଇସାରିଲା ପରେ ଭଗବାନ ତାଙ୍କର ପୀଠ ନିକେ ଯିବେ, ପୀଠରେ ବସବେ, ସେ ତାଙ୍କର ପୂର୍ଣ୍ଣାହୁତି ହେଇକିରି ସେ ମନ୍ଦିର ଭିତରକେ ଯିବେ ଭଗବାନ।
ମନ୍ଦିର ବି ଦର୍ଶନ କରି ଆସିଛୁ, ମେଡିକାଲ ବି ଅଛି ସୁବିଧା, ପାଏନ୍ କାଏନ୍ ବି ସବୁ ସୁବିଧା ଅଛି, ପ୍ରସାଦ ମନ୍ଦିର ବି ଦଉଛନ୍, ଆଉ ମୀନା ବଜାର ବି ସବୁ ଆସି ଲେଟି ଡୁଲଟା ବି ସବୁ ଜାଗା ଭଲ ଲାଗୁଛି।
ରେଙ୍ଗାଲିନୁ ଯେନ୍ ବାବା ଧବଳେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା ଚାଲିଛେ, ଇନୁ ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ୍ ମାନେ ହଉଛେ। ତାର ସାଙ୍ଗେ ଯେନ୍ ଯଜ୍ଞ ମଣ୍ଡପ ଅଛେ, ଇନୁ ରୀତିନୀତି ଅନୁସାରେ ସବୁ ପୂଜା ପାଠ ହଉଛେ। ଆଉ ଯେହେତୁ ଖରା ମାସ, ଇହାଦେ ବହୁତ ଖରା କରୁଛେ, ତ ଯେନ୍ ଇନୁ ସମାଜସେବୀ ସଂଗଠନ ମାନେ ଅଛନ୍, ସେମାନଙ୍କର ତରଫନୁ ପାନୀୟ ଜଳର ବ୍ୟବସ୍ଥା କରାହେଇଛେ। ତାର ସାଙ୍ଗେ ସାଙ୍ଗେ ଇନୁ ଗୋଟେ ଡାକ୍ତର ଟିମ୍ ବି ଅଛନ୍। ଯଦି କିଛି ଜରୁରୀ ପରିସ୍ଥିତି ସୃଷ୍ଟି ହେଲା, ଯେନ୍ ଆସୁଛନ୍ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଲାଗି ଖରାରେ ତାଙ୍କର ଚିକିତ୍ସା କରବାର୍ ଲାଗି, ଯାହାକି ସବୁ କମିଟି ଆଡ଼ୁ ସୁବିଧା କରାହେଇଛେ ବୋଲିକରି କମିଟି ମେମ୍ବର ମାନେ କହୁଛନ୍। ଜୁହାର।